ସ୍ନାନ ପୂର୍ଣ୍ଣିମା ପାଇଁ କ'ଣ ନୀତିକାନ୍ତି?
ଆଜି ମହାପ୍ରଭୁଙ୍କର ଚମ୍ପକ ଦ୍ୱାଦଶୀ, ତ୍ରୟୋଦଶୀ କ୍ଷୟ ଥିବାରୁ ଦଇତାପତିମାନଙ୍କର ଆଜି ଶ୍ରୀମନ୍ଦିରରେ ପ୍ରବେଶ। ବର୍ତ୍ତମାନ ମହାପ୍ରଭୁଙ୍କର ଗୋପାଳ ବଲ୍ଲଭ ଅନୁଷ୍ଠିତ ହେବାକୁ ଯାଉଛି ଏବଂ ସମସ୍ତ ନୀତିକାନ୍ତି ଶେଷ ହେବା ପରେ, ରାତ୍ର ପହୁଡ଼ ହେବା ପରେ ମହାପ୍ରଭୁଙ୍କର ଦଇତାପତି ସେବାୟତମାନେ ଶ୍ରୀଭୁଜଗରେ ଯାଇ ମହାପ୍ରଭୁଙ୍କର ଶ୍ରୀଅଙ୍ଗକୁ ସ୍ପର୍ଶ କରିବେ ଏବଂ ଦର୍ଶନ କରି ବାହୁଟି କଣ୍ଟ କରିବେ, ଯେଉଁଟାକି ଦଇତାପତିମାନଙ୍କର ପ୍ରଥମ ସେବା। ଏ ଚଳିତ ବର୍ଷ ରଥଯାତ୍ରାର ପ୍ରଥମ ସେବା। ବାହୁଟି କଣ୍ଟ କରିସାରିବା ପରେ କୋଟ ସୁଆଁସିଆ ସେବାୟତମାନଙ୍କ ଦ୍ୱାରା ଚାରବନ୍ଧା କାର୍ଯ୍ୟ କରାଯିବ ଏବଂ ଚାରବନ୍ଧା ଶେଷ ହେବା ପରେ ମହାପ୍ରଭୁଙ୍କର ସ୍ନାନ ଯାତ୍ରା ପାଇଁ ସମସ୍ତ ବ୍ୟବସ୍ଥା କରାଯିବ।
ନୀତିରେ ସାମାନ୍ୟ ବିଳମ୍ବ ରହିଛି ମଧ୍ୟ ଯେହେତୁ।
ମହାପ୍ରଭୁଙ୍କର ନୀତିକାନ୍ତି ଚାଲିଛି ଯେଉଁ ଭଳିଆ ଚାଲିବା କଥା। ବିବାହ ଉତ୍ସବ ଶେଷ ହେବା ପରେ ଲୋକ ଭକ୍ତମାନଙ୍କ ଦର୍ଶନ ପାଇଁ ମହାପ୍ରଭୁଙ୍କ ନୀତି ଯେମିତି ଚାଲିବା କଥା ସେମିତି ଚାଲିଛି।
ନୀତି ଅଛି ଆପଣମାନଙ୍କର?
ଆଜି ବର୍ତ୍ତମାନ ଦ୍ୱାଦଶୀ ତିଥିରେ ଆମେ ଦଇତାପତିମାନଙ୍କ ମନ୍ଦିର ପ୍ରବେଶ ହେଲା। ଆଜି ରାତିରେ ମହାପ୍ରଭୁଙ୍କ ପୂର୍ଣ୍ଣାଙ୍ଗ ନୀତି ସରିଲା ପରେ ବାହୁଟ ଘଣ୍ଟ ନୀତି ଅନୁଷ୍ଠିତ ହେବ, ଯାହାକି ଦଇତାପତିମାନଙ୍କ ଏକ ଗୁପ୍ତ ସେବା। ଆସନ୍ତାକାଲି ମହାପ୍ରଭୁଙ୍କ ସେନାବଟା ଲାଗି ହେବ। ତା ପରଦିନ ସ୍ନାନ ଯାତ୍ରା ପାଇଁ ଚାରମାଳ ବନ୍ଧା ତା ରାତି ଆଜି ପହୁଡ଼ ପରେ ଅନୁଷ୍ଠିତ ହେବ।
କୋଠ ସୁଆଁସିଆ କିଭଳି ଭାବେ?
ଆମର ପୁଲିସ ପ୍ରଶାସନ ସାଇଡ଼ରୁ, ପ୍ରଶାସନ ସାଇଡ଼ରୁ, ଶ୍ରୀମନ୍ଦିର ପ୍ରଶାସନ ସାଇଡ଼ରୁ ଜଏଣ୍ଟଲି ଭକ୍ତମାନେ ପାଇଁ ପୁରା ବ୍ୟବସ୍ଥା ଜୋରଦାର ଚାଲିଛି। କେମିତି ଭକ୍ତମାନେ ଭଲରେ ଦର୍ଶନ କରିବେ, ମହାପ୍ରଭୁର ଦର୍ଶନ କରିବେ, ସେ ପ୍ରକାରର ଆମର ପ୍ରସ୍ତୁତି ଅଛି। और ସକାଳରୁ ରହିକି ସନ୍ଧ୍ୟା ସୁଦ୍ଧା କେମିତି ସେମାନେ କ୍ରାଉଡ଼ ରେଗୁଲେସନ୍ କେଉଁ ପ୍ରକାରର କରିବା, କେଉଁ ଗେଟ୍ରୁ ଏଣ୍ଟ୍ରି କରିବେ, କେଉଁ ଗେଟ୍ରୁ ବାହାରିବେ, ତାର ଡିଟେଲ୍ଡ ଆମର ପ୍ଲାନିଂ ହେଇଯାଇଛି। ଅଫିସର୍ସ ଫୋର୍ସ ଯାହାର ଯାହା ଡିପ୍ଲୟମେଣ୍ଟ ହେବା କଥା ସେମାନେ ଆସିବାକୁ ଷ୍ଟାର୍ଟ କରିଦେଲେଣି और ଆମେ ପୁରା ଭକ୍ତମାନେ ପାଇଁ ଆମେ ପୁରା ପ୍ରସ୍ତୁତ ଅଛୁ।
ସାର୍, ଯେହେତୁ ଏବେଠାରୁ ଭିଡ଼ ଲାଗିଲାଣି, ଭକ୍ତମାନଙ୍କୁ କିଭଳି ଭାବେ କଣ୍ଟ୍ରୋଲ କରାଯିବ?
ନାଇଁ, ଏବେ ତ ଆମର ଡିପ୍ଲୟମେଣ୍ଟ ଅଛି, ପୁଲିସର ଡିପ୍ଲୟମେଣ୍ଟ ଅଛି, ପ୍ରପର ତାର ରେଗୁଲେସନ୍ ଚାଲିଛି ଆଉ କିଛି ପ୍ରୋବ୍ଲେମ୍ ନାହିଁ, ସବୁ ଭଲରେ ଦର୍ଶନ କରୁଛନ୍ତି।
ଶ୍ରୀମନ୍ଦିର ଭିତରେ ସାର୍ କେମିତି ବ୍ୟବସ୍ଥା, ଯେତେବେଳେ ପହଣ୍ଡି କରାଯିବ ଠାକୁରଙ୍କର ସେତେବେଳେ ବ୍ୟବସ୍ଥା କେମିତି?
ସେଟା ଚାର ପାଞ୍ଚ ତରହର କ୍ରାଉଡ଼ ରେଗୁଲେସନ୍ ଅଛି, ତାର ଡିଟେଲକୁ ଆମେ ଯିବା ନାହିଁ। ଭକ୍ତମାନେ କେମିତି ଭଲରେ ଦର୍ଶନ କରିବେ ତାର ବ୍ୟବସ୍ଥା ପୁଲିସ ସାଇଡ଼ରୁ, ପ୍ରଶାସନ ସାଇଡ଼ରୁ और ଶ୍ରୀମନ୍ଦିର ପ୍ରଶାସନ ସାଇଡ଼ରୁ 100% ତାର ପ୍ରସ୍ତୁତି କରାହେଇଛି।
ସାର୍, ଟ୍ରାଫିକ୍ ନିୟନ୍ତ୍ରଣ କେମିତି କରାଯିବ?
ଆମର ତିନି ପ୍ରକାରର ଟ୍ରାଫିକ୍ ବ୍ୟବସ୍ଥା ଅଛି। ଆମର ଯେଉଁ ହେଭି ଭେହିକଲ୍ ଆସିବେ ତାଙ୍କର ପାଇଁ ଅଲଗା ବ୍ୟବସ୍ଥା ଅଛି, ଯେଉଁ ଆମର ଲାଇଟ୍ ଭେହିକଲ୍ ଆସିବେ ଇନକ୍ଲୁଡ଼ିଂ ଅଟୋଜ୍ ଯେଉଁ ଅଛନ୍ତି ତାଙ୍କର ପାଇଁ ଅଲଗା ବ୍ୟବସ୍ଥା ଅଛି और ଟୁ ହ୍ୱିଲର ଯେଉଁ ଆସିବେ ତାଙ୍କର ପାଇଁ ଅଲଗା ବ୍ୟବସ୍ଥା ଅଛି।
ସାର୍, କେତେ ପ୍ଲାଟୁନ୍ ଫୋର୍ସ ସଂଖ୍ୟା ମୁତୟନ ହେଇଛନ୍ତି ସ୍ନାନ?
ଆମର ଅନୁଧାନ ଏବେ ଚାଲିଛି, ପାଖାପାଖି 50 ପ୍ଲାଟୁନ୍ ଫୋର୍ସ ଆମେ ଡିପ୍ଲୟ କରୁଛୁ।